ସମ୍ବଲପୁର ହିଂସାକୁ ନେଇ ଆଜି ୧୪ଟି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସେପଟେ ଏହାକୁ ନେଇ କ'ଣ କହୁଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଆସନ୍ତୁ ଶୁଣିବା।
ଗତକାଲି ବିଷୟରେ ଆପଣ ସମସ୍ତେ ମିନିଟ୍ ଟୁ ମିନିଟ୍ ଅବଗତ ରହିଥିବେ। ଗତକାଲି ଯେଉଁ ଯେଉଁ ଘଟଣା ଘଟିଲା, ଆମେ ସମସ୍ତେ ଯେଉଁମାନେ ବସିଛୁ ମଞ୍ଚ ଉପରେ ଏବଂ ବିଧାୟକ କେ.ବି. ସିଂଦେଓ, ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଆମ ଦଳର ଶୀର୍ଷ ନେତୃମଣ୍ଡଳୀ ସମସ୍ତେ ଆମେ କାଲି ସମ୍ବଲପୁର ଯାଉଥିଲୁ। ସମ୍ବଲପୁର ଅବସ୍ଥା ଅନୁଧ୍ୟାନ କରିବା ଆମର ଇଚ୍ଛା ଥିଲା ଯେ କେଉଁ କେଉଁ କାରଣରୁ ଘଟିଲା ଏ ଘଟଣା। ଆମେ ବିଗତ 12 ତାରିଖ ଘଟଣା କହିବା ପୂର୍ବରୁ ମୁଁ ନିଶ୍ଚୟ ଆପଣଙ୍କୁ ଅବଗତ କରେଇବି, ରାଜ୍ୟ ସରକାର ଗତଥର ହନୁମାନ ଜୟନ୍ତୀରେ ସେଇ ଜାଗାରୁ ସେଇ ହନୁମାନ ଜୟନ୍ତୀ ଦିନ ଯେଉଁ ଘଟଣା ଘଟିଲା, ଚଳିତ ବର୍ଷ ଏଇ ବର୍ଷ 12 ତାରିଖ ଘଟିଲା, ଏପ୍ରିଲ 12 ତାରିଖ, ସେଇ ଘଟଣା ଗତଥର ବି ଘଟିଥିଲା। କିନ୍ତୁ ସରକାରଙ୍କର ତାକୁ ଅଣଦେଖା କରନ୍ତୁ, ତାଙ୍କ ଅଯୋଗ୍ୟତା କାରଣରୁ ହଉ, ଦୂରଦୃଷ୍ଟି ନଥିବା କାରଣରୁ ହଉ, କିମ୍ବା ସରକାରଙ୍କର ସିରିୟସନେସ୍ ନଥିବା କାରଣରୁ ହଉ, କିମ୍ବା ସରକାର ଯେଉଁ ଲୋକମାନେ ଚର୍ଚ୍ଚା କରୁଛନ୍ତି ସେଠି ସରକାର ଜାଣିଶୁଣି ଏ ଘଟଣା ଘଟୁ ବୋଲି ଯଦି ଭାବୁଥିବେ, କେଉଁ କାରଣରୁ ତାର କାରଣ ତ ଜନସାଧାରଣ ବିଚାର କରିବେ। କିନ୍ତୁ ଇଏ ପୁନରାବୃତ୍ତି ହେଲା। ଯଦି ସରକାରଙ୍କ ପାଖରେ ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା, ଯଦି ତାଙ୍କ ପାଖରେ ଗତ ବର୍ଷର ଅନୁଭବ ଅନୁଭୂତି ଥିଲା, ଏ ବର୍ଷ ନିଶ୍ଚିତ ଭାବରେ ସରକାର ବ୍ୟବସ୍ଥା କରିଥାନ୍ତେ। ତାଙ୍କ ପାଖରେ ଯଦି ସଫିସିଏଣ୍ଟ ଫୋର୍ସ ନଥିଲେ, ଯେମିତି ଭଦ୍ରକ ରାମନବମୀ ଆଗରୁ ହାଇକୋର୍ଟରେ ଏଫିଡେଭିଟ୍ କରି କହିଲେ ଆମ ପାଖରେ ପୋଲିସ ନଥିବା କାରଣରୁ, ସୁରକ୍ଷା ଦେବା ଅଭାବ କାରଣରୁ ଆମେ ଅନୁମତି ଦେଇପାରୁନୁ ରାମନବମୀ ପାଇଁ। ହାଇକୋର୍ଟ ନିର୍ଦ୍ଦେଶ ଦେଲା ଯେ ତୁମ ପାଖରେ ଅଯୋଗ୍ୟତା ଅଛି, ତାହେଲେ ତୁମେ କେନ୍ଦ୍ରରୁ ରେପିଡ୍ ଆକ୍ସନ୍ ଫୋର୍ସ ଆଣିପାରିବ, CRPF ଆଣିପାରିବ, କେନ୍ଦ୍ରକୁ ତୁମେ ସାହାଯ୍ୟ ମାଗିପାରିବ। 2 ଦିନ ସଫିସିଏଣ୍ଟ ଟାଇମ୍ ଅଛି, ତୁମେ ଡେଭଲପମେଣ୍ଟ କର ଏବଂ ରାମନବମୀ ଯେମିତି ହେଉଛି ସେମିତି ଭଦ୍ରକରେ ହେବ। ଏ କଥା ମଧ୍ୟ ରାଜ୍ୟ ସରକାର କରିପାରିଥାନ୍ତେ। 12 ତାରିଖ ଘଟଣା ଯେଭଳି ଭାବରେ ଘଟିଲା, ଯେଉଁ ଅଭାବନୀୟ ଘଟିଲା ଏବଂ ଯେଉଁ ଦୁଃଖଦାୟକ ଘଟଣା ଘଟିଲା, ଏବଂ ସମସ୍ତଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ସମ୍ବଲପୁର ଭଳି ଜାଗାରେ ଏଭଳି ଘଟଣା, ସରକାରର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା, ସୁରକ୍ଷା, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ହେଉଛି ସାଧାରଣ ଲୋକ ସରକାରର କର୍ତ୍ତବ୍ୟ। ସରକାର ସେ କର୍ତ୍ତବ୍ୟ କରିପାରିଲେ ନାହିଁ, ଏକଥା ସେଥିରେ ବିଫଳ ହେଲେ ଏକଥା ସ୍ୱୀକାର କରିବାକୁ ପଡ଼ିବ। ଆହୁରି ଦୁର୍ଭାଗ୍ୟର କଥା, 12 ତାରିଖ ଘଟଣା ଘଟିବା ପରେ ସରକାର ତ ସୁରକ୍ଷା ଦେଇପାରିଲେନି, ସରକାର ପୋଲିସ ଇଞ୍ଜୋର୍ଡ ହେଲେ, ପୋଲିସ ପାଖରେ ବନ୍ଧୁକ ନଥିଲା, ଗୁଳି ନଥିଲା ବା କୌଣସି ଲାଠି ନଥିଲା, ପୋଲିସକୁ କ୍ଷମତା ଦେଇନଥିଲେ ପୋଲିସ କିଛି କରିବ। ପୋଲିସ କର୍ମଚାରୀ ମଧ୍ୟ, ଜଣେ ଭଉଣୀ ମଧ୍ୟ ସେଠି ଚିକିତ୍ସିତ ହେଉଛନ୍ତି ମେଡ଼ିକାଲରେ। ଏଭଳି କଥାକୁ ଆମେ ନିନ୍ଦା କରୁଛୁ, ନିନ୍ଦା ଯେତେ କଲେ କମ୍ ହେବ। 14 ତାରିଖ ଦିନ ଯେତେବେଳେ ହନୁମାନ ଜୟନ୍ତୀରେ ପୁଣି ଶୋଭାଯାତ୍ରା ବାହାରିଲା, ଏନସିଓର କରିପାରିଲାନି ସରକାର, ସରକାର ସୁରକ୍ଷା ଦେଇ ତ ପାରିଲେନି। ସରକାର ଗୋଟେ ଚନ୍ଦ୍ରମଣି ମିର୍ଧାର ଭଳି ଗୋଟେ ଆଦିବାସୀ ବନବାସୀ ଯୁବକର ସେଠି ହତ୍ୟା କରାଗଲା, ନିର୍ମମ ଭାବରେ ହତ୍ୟା କରାଗଲା। ଏବଂ ହତ୍ୟା କେବଳ କରାଗଲାନି, ସରକାର ନିଜ ଦୋଷକୁ ଲୁଚାଇବା ପାଇଁ ଯେଉଁଭଳି ସକ୍ରିୟ ହେଲେ, ରାତିରେ ପୋଷ୍ଟମର୍ଟମ କରାଇବା, ତାଙ୍କ କାହାରିକୁ ଗାଁ ଲୋକଙ୍କୁ ଇନଭଲ୍ଭ ନ କରିକି କାହାକୁ ନ ଡାକି ତାର ଶବ ସତ୍କାର କରାଇବା ଏବଂ ତାଙ୍କର ରୀତିନୀତି ତାଙ୍କକୁ ସବୁକୁ ଆଖି ବୁଜି ଦେଇକି ଅଣଦେଖା କରିକି ସବୁ କଥାକୁ କରାଇବା, ଇଏ ଆହୁରି ଦୁର୍ଭାଗ୍ୟଜନକ ଘଟଣା।